ପୀୟୁଷ ତ୍ରିପାଠୀ ବର୍ତ୍ତମାନ ଦୁଇଟା ଅନୁଷ୍ଠାନ ସାଙ୍ଗରେ ଯେଉଁ ଗେମ୍ କରିଛନ୍ତି, ଦୁଇଟା ଅନୁଷ୍ଠାନ ବର୍ତ୍ତମାନ ସଫର ରହୁଛି। ଆପଣଙ୍କର ସିଂହବାହିନୀ ସଫର ହେଲା, ସୂର୍ଯ୍ୟମନ୍ଦିର ସଫର ହେଲା, କିନ୍ତୁ ଆପଣ ସିମ୍ପଲି କହିଦେଲେ ମୁଁ ଗୋଟେ ପ୍ଲି, ମୋ ଦେହ ଖରାପ ନେଇଗଲି। ମାନେ ଆପଣ ଶୁଣନ୍ତୁ, ମୁଁ କାଲି ତାଙ୍କ ଫେସବୁକ୍ ଦେଖିଲି, ମାନେ ସେ ଗିଲ୍ଟି ବି ଫିଲ୍ କରୁନାହାନ୍ତି ଯେ ମୁଁ ଏଡ଼େ ବଡ଼ ଜିନିଷ କରିଦେଇଛି, ଦୁଇଟା ଅନୁଷ୍ଠାନକୁ ମାନେ ମୁଁ ତାକୁ ଚଳିଚଳ କରିବା ଅବସ୍ଥାକୁ ପଳେଇ ଆସିଛି। ସେ ନିଜେ ଗିଲ୍ଟି ବି ଫିଲ୍ କରୁନାହାନ୍ତି, ସିମ୍ପଲି କାଜୁଆଲି କହିଦେଉଛନ୍ତି, ନାଇଁ, ମୁଁ ଗୋଟେ ଭୁଲ କରିଦେଇଛି ଆଉ ତାପରେ ଘରେ ରହିଗଲି। ସମସ୍ତଙ୍କର ବ୍ୟାନ୍ ହଟିଯାଇଛି। ସଞ୍ଜୀବ ନନା ଭାଇକା ଯାହା କହିଛନ୍ତି ଠିକ୍ କଥା କହିଛନ୍ତି। ସମସ୍ତଙ୍କ ଉପରୁ ବ୍ୟାନ୍ ନାଇଁ, ପୀୟୁଷକୁ ବ୍ୟାନ୍
ରୋକ ଯୋଉ ଲାଗିଛି, ରୋକ ଉଠେଇବା ପାଇଁ କହିଛନ୍ତି।
ପୀୟୁଷ ଉପରେ ରୋକ ଲାଗି ନାହିଁ। ଆପଣ ଏଟା ଭୁଲ କଥା ତଥ୍ୟ ଦେଉଛନ୍ତି। ପୀୟୁଷ ଉପରେ କୌଣସି ଜାଗାରେ ରୋକ ଲାଗି ନାହିଁ।
ତାଙ୍କ ବାପା ମନା କରିଛନ୍ତି।
ସେ ନିଜେ କହିଥିଲେ ମୋର ଦେହ ଖରାପ ଅଛି ଏବଂ କାଲି କ'ଣ କହିଲେ, ମୁଁ ପ୍ଲି ନେଇଥିଲି। ତ ଆପଣ ପ୍ଲି ନେଇକିରି ଦୁଇଟା ଅନୁଷ୍ଠାନକୁ ଆପଣ ଭାଙ୍ଗିଦେବେ କୁହନ୍ତୁ? ପୀୟୁଷ ତ୍ରିପାଠୀ ବର୍ତ୍ତମାନ ଦୁଇଟା ଅନୁଷ୍ଠାନ ସାଙ୍ଗରେ ଯେଉଁ ଗେମ୍ କରିଛନ୍ତି, ଦୁଇଟା ଅନୁଷ୍ଠାନ ବର୍ତ୍ତମାନ ସଫର ରହୁଛି। ତା ଦେହରେ ମୁଁ ଆପଣଙ୍କୁ କ୍ଲେମ୍ କଲି ଯେ ଏଠି ଯଦି ସେ ସଂଘ ଚାହେଁ ତାହେଲେ ମୁଁ ଡିମାଣ୍ଡ କଲି ଯେ ମୋତେ ରଖାଯାଉ। ଅଦରୱାଇଜ୍ ସେ ଯଦି କହିବେ ନାଇଁ, ମୁଁ ଘରେ ରହିବି, ମୋର କିଛି ଅବଜେକ୍ସନ୍ ନଥିଲା। କ'ଣ ଥିଲା ମୋର? ହରିପଣ୍ଡା ଉପରୁ ନାଇଁ ବ୍ୟାନ୍ ଏପର୍ଯ୍ୟନ୍ତ ବଳବତ୍ତର ଅଛି, ବ୍ୟାନ୍ ହଟିନି। ଏବଂ ମୁଁ ମାଲିକ ସଂଘକୁ ରିକ୍ୱେଷ୍ଟ କରିବି, ମୁଁ ତ ଅବଶ୍ୟ ତାର ବି ଜଣେ ସଦସ୍ୟ, ମୁଁ ବି ତାଙ୍କୁ ଇଏ କରିବି, ହରିପଣ୍ଡା ଉପରୁ ତୁରନ୍ତ ବ୍ୟାନ୍ ହଟୁ। ଯେଉଁ 57 ଲକ୍ଷ ଟଙ୍କା ପୀୟୁଷ ମୋତେ ଫେରାଇଥିଲେ ଗୋଟେ ବ୍ୟାଗରେ, ଆମେ ଜାଣିବାକୁ ପାଇଲୁ ସେ 57 ଲକ୍ଷ ଟଙ୍କା, 57 ଲକ୍ଷରୁ 30 ଲକ୍ଷ ଟଙ୍କା ପାଢ଼ୀ ବାବୁ ତାଙ୍କୁ ଦେଇଥିଲେ, କ୍ୟାସ୍ ଦେଇଥିଲେ। ପାଢ଼ୀ ବାବୁ ବାଧ୍ୟ କରିଥିଲେ ଆମ ସଂଘର ସେକ୍ରେଟାରୀ ପ୍ରେସିଡେଣ୍ଟକୁ ଯେ ପୀୟୁଷକୁ କହି କ୍ୟାସ୍ ଆରେଞ୍ଜମେଣ୍ଟ କରାଅ, ମୁଁ ତାକୁ ପଇସା ଦେବି 55 ଲକ୍ଷ ଟଙ୍କା ଆକାଉଣ୍ଟରୁ। ତାଙ୍କ ଆକାଉଣ୍ଟରେ ସେତେବେଳେ 27 ଲକ୍ଷ 26 ଲକ୍ଷ ଟଙ୍କା ଥିଲା ଏବଂ ସେ କହିଥିଲେ, ବାବୁ, ଯଦି ପଇସା ଫେରିବାକୁ ସଞ୍ଜୀବ ବାବୁ ହୁଏ, ମୋତେ ଆଉ 30 ଲକ୍ଷ ଟଙ୍କା ମୋ ଆକାଉଣ୍ଟ ମୋତେ ଦିଅନ୍ତୁ କ୍ୟାସ୍। ମୁଁ ସେଟାକୁ 30 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟରେ ଦେଇଥିଲି।
ସମସ୍ତଙ୍କୁ ବ୍ୟାନ୍ ହଟେଇବା ପାଇଁ ସଞ୍ଜୀବ ପାଢ଼ୀ କହୁଛନ୍ତି ଇଭିନ୍।
ନିଶ୍ଚିତ ଭାବରେ ଶୁଣନ୍ତୁ, ଯେଉଁମାନଙ୍କୁ ବ୍ୟାନ୍ କରାଯାଇଥିଲା ସମସ୍ତଙ୍କର ବ୍ୟାନ୍ ହଟିଯାଇଛି। ସଞ୍ଜୀବ ନନା ଭାଇକା ଯାହା କହିଛନ୍ତି ଠିକ୍ କଥା କହିଛନ୍ତି। ସମସ୍ତଙ୍କ ଉପରୁ ବ୍ୟାନ୍ ନାଇଁ, ପୀୟୁଷକୁ ବ୍ୟାନ୍
ରୋକ ଯୋଉ ଲାଗିଛି, ରୋକ ଉଠେଇବା ପାଇଁ କହିଛନ୍ତି।
ପୀୟୁଷ ଉପରେ ରୋକ ଲାଗି ନାହିଁ। ଆପଣ ଏଟା ଭୁଲ କଥା ତଥ୍ୟ ଦେଉଛନ୍ତି। ପୀୟୁଷ ଉପରେ କୌଣସି ଜାଗାରେ ରୋକ ଲାଗି ନାହିଁ।
ତାଙ୍କ ବାପା ମନା କରିଛନ୍ତି।
ସେ ନିଜେ କହିଥିଲେ ମୋର ଦେହ ଖରାପ ଅଛି ଏବଂ କାଲି କ'ଣ କହିଲେ, ମୁଁ ପ୍ଲି ନେଇଥିଲି।
ଆଜ୍ଞା, ଇଏ ମାଲିକ
ଗୋଟେ ମିନିଟ୍ ଭାଇ, ଗୋଟେ ଭାଇ, ଗୋଟେ ମିନିଟ୍। ସେ କାଲି କ'ଣ କହିଲେ, ମୁଁ ପ୍ଲି ନେଇଛି ଯେ ମୋ ଦେହ ଅସୁସ୍ଥତା। ଯେ ପ୍ଲି ନେଇଛି, ଆପଣ ପ୍ଲି ନେଇକିରି ଦୁଇଟା ଅନୁଷ୍ଠାନକୁ ଆପଣ ଭାଙ୍ଗିଦେବେ କୁହନ୍ତୁ? ପୀୟୁଷ ତ୍ରିପାଠୀ ବର୍ତ୍ତମାନ ଦୁଇଟା ଅନୁଷ୍ଠାନ ସାଙ୍ଗରେ ଯେଉଁ ଗେମ୍ କରିଛନ୍ତି, ଦୁଇଟା ଅନୁଷ୍ଠାନ ବର୍ତ୍ତମାନ ସଫର ରହୁଛି। ଆପଣଙ୍କର ସିଂହବାହିନୀ ସଫର ହେଲା, ସୂର୍ଯ୍ୟମନ୍ଦିର ସଫର ହେଲା, କିନ୍ତୁ ଆପଣ ସିମ୍ପଲି କହିଦେଲେ ମୁଁ ଗୋଟେ ପ୍ଲି, ମୋ ଦେହ ଖରାପ ନେଇଗଲି। ମାନେ ଆପଣ ଶୁଣନ୍ତୁ, ମୁଁ କାଲି ତାଙ୍କ ଫେସବୁକ୍ ଦେଖିଲି, ମାନେ ସେ ଗିଲ୍ଟି ବି ଫିଲ୍ କରୁନାହାନ୍ତି ଯେ ମୁଁ ଏଡ଼େ ବଡ଼ ଜିନିଷ କରିଦେଇଛି, ଦୁଇଟା ଅନୁଷ୍ଠାନକୁ ମାନେ ମୁଁ ତାକୁ ଚଳିଚଳ କରିବା ଅବସ୍ଥାକୁ ପଳେଇ ଆସିଛି କି ସେ ନିଜେ ଗିଲ୍ଟି ବି ଫିଲ୍ କରୁନାହାନ୍ତି। ସିମ୍ପଲି କାଜୁଆଲି କହିଦେଉଛନ୍ତି, ନାଇଁ, ମୁଁ ଗୋଟେ ଭୁଲ କରିଦେଇଛି ଆଉ ତା ପାଇଁ ଘରେ ରହିଗଲି। ଆପଣ ତାଙ୍କର ଫେସ୍ ଏକ୍ସପ୍ରେସନ୍ ଦେଖନ୍ତୁ, ତାଙ୍କ ବାଇଟ୍ ଶୁଣନ୍ତୁ।
ପୀୟୁଷ ତ୍ରିପାଠୀ ଚାହିଁଲେ ସମାଧାନ ହବ ଆପଣ କହିବା କଥା, କାରଣ ଦିଟା ପାର୍ଟିକୁ
ଶୁଣନ୍ତୁ, ପୀୟୁଷ ବାବୁ କାଲି ଯେହେତୁ ଏ କଥା ଆମେ ବାହାରକୁ ଆସିନଥିଲା, ଯେହେତୁ ସେ କାଲି କହିଲେ ସଂଘ ଚାହିଁଲେ ମୁଁ କେଉଁ ଅନୁଷ୍ଠାନକୁ ଯିବି, ତା ଦେହରେ ମୁଁ ଆପଣଙ୍କୁ କ୍ଲେମ୍ କଲି ଯେ ଏଠି ଯଦି ସେ ସଂଘ ଚାହେଁ ତାହେଲେ ମୁଁ ଡିମାଣ୍ଡ କଲି ଯେ ମୋତେ ରଖାଯାଉ। ଅଦରୱାଇଜ୍ ସେ ଯଦି କହିବେ ନାଇଁ, ମୁଁ ଘରେ ରହିବି, ମୋର କିଛି ଅବଜେକ୍ସନ୍ ନଥିଲା। କ'ଣ ଥିଲା ମୋର? ମୁଁ ଆଗରୁ ବସିଥିଲି କି? ମୁଁ ଯାହା ମୋର ଲିଗାଲ ପ୍ରୋସିଜର୍ ଥିଲା ସେଇ ବାଟରେ ଯାଇଥାନ୍ତି ଏବଂ ଆଗକୁ ଯଦି ନ ବି ଆସିବେ, ଯାହା ବି ଲିଗାଲ ପ୍ରୋସିଜର୍ ଥିଲା ସେଥିରେ ମୁଁ ଯିବି।
ଯୋଉ କହିଲେ ନରି ପଣ୍ଡାଙ୍କ ଉପରୁ ବ୍ୟାନ୍ ଉଠିଛି କି? ଯୋଉ କହିଲେ ସମସ୍ତଙ୍କ ଉପରୁ ଉଠି ଯାଇଛି ବୋଲି।
ଶୁଣନ୍ତୁ, ସମସ୍ତେ ଉଠିଯାଇଛି। ମୁଁ ବି ମାଲିକ ସଂଘକୁ ରିକ୍ୱେଷ୍ଟ କରୁଛି, ନରିପଣ୍ଡା ଉପରେ ବ୍ୟାନ୍ ବି ତୁରନ୍ତ ଉଠିଯାଉ।
ସାର୍, ନରି ପଣ୍ଡାଙ୍କ ଉପରୁ ତ ବ୍ୟାନ୍ ହଟିନି?
ନରିପଣ୍ଡା ଉପରୁ ନାଇଁ ବ୍ୟାନ୍ ଏପର୍ଯ୍ୟନ୍ତ ବଳବତ୍ତର ଅଛି, ବ୍ୟାନ୍ ହଟିନି। ଏବଂ ମୁଁ ମାଲିକ ସଂଘକୁ ରିକ୍ୱେଷ୍ଟ କରିବି, ମୁଁ ତ ଅବଶ୍ୟ ତାର ବି ଜଣେ ସଦସ୍ୟ, ମୁଁ ବି ତାଙ୍କୁ ଇଏ କରିବି, ନରିପଣ୍ଡା ଉପରୁ ତୁରନ୍ତ ବ୍ୟାନ୍ ହଟୁ। ବ୍ୟାନ୍ ହଟିଲେ ମାନେ ଆମର ଯେଉଁ ସଂଘ ପାର୍ଟି ପାଖରେ ସେ ରହିପାରିବେନି। ଯେଉଁ ପ୍ଲାନିଂ ହେଇଥିଲା, ସେ ତ ଅଲଗା ଅନୁଷ୍ଠାନରେ ଚାକିରି କଲେଣି, ଆଉ ବ୍ୟାନ୍ର କିଛି ମତଲବ ବି ନାହିଁ। ଆଉ ଗୋଟେ ବର୍ଷ ବ୍ୟାନ୍, ଗୋଟେ ବର୍ଷ ସେ ଅଲଗା ଅନୁଷ୍ଠାନରେ କାର୍ଯ୍ୟ କଲେଣି।
କିନ୍ତୁ ବ୍ୟାନ୍ ହଟାଇବା ପାଇଁ ଆପଣ ଯୋଉଠି ଦାବି କରିବେ, କାରଣ ନରି ପଣ୍ଡା ଏଥିପାଇଁ କହିଛନ୍ତି ଯେ ଆଜ୍ଞା, ମୁଁ ଯୋଉଠି କାମ କରିବା ପାଇଁ ଯାଉଛି, ମାମୁନି ଏବଂ ନରି ପଣ୍ଡା ଓମକାର ପାର୍ଟିକୁ, ସେ ପାର୍ଟିର ଯେହେତୁ ସଦସ୍ୟ ନାହାନ୍ତି ଓମାର ଲେଖକ ଡାଇରେକ୍ଟର ମାନେ, କିନ୍ତୁ ସେମାନେ
ସେଇଟା ମୋର ଜ୍ଞାନ ନାହିଁ, ଓମା କ'ଣ କରିଛି ଜ୍ଞାନ ନାହିଁ। କିନ୍ତୁ ମାମୁନି ଉପରେ କୌଣସି ବ୍ୟାନ୍ ହେଇନାହିଁ। ନରିପଣ୍ଡା ଉପରେ ସେ ଯେଉଁ ହେଇଥିଲା, ଆପଣଙ୍କର ଯେଉଁ ଇସ୍ୟୁ ହେଇଥିଲା ଆମର ତୁଳସୀ ଗଣନାଟ୍ୟ ସାଙ୍ଗରେ ବ୍ୟାନ୍ କରାଯାଇଥିଲା ଏବଂ ମୁଁ ମାଲିକମାନଙ୍କୁ ଅନୁରୋଧ କରିବି, ସେ ତୁରନ୍ତ ତାଙ୍କ ଉପରୁ ବ୍ୟାନ୍ ହଟାନ୍ତୁ। ସେ ଅଲଗା ଅନୁଷ୍ଠାନ ସର୍ଭିସ୍ କଲେଣି, ଚାକିରି କଲେଣି, କିନ୍ତୁ ବ୍ୟାନ୍ଟା ହଟିଯିବା ନିହାତି ଦରକାର।
ୟାକୁ ନେଇକି ସଂଘ ଗୋଟେ ଅତି ଶୀଘ୍ର ଗୋଟେ ମିଟିଂ ବସେଇକି ଗୋଟେ କନକ୍ଲୁଜନ ବାହାର କରିବା ଆବଶ୍ୟକତା ଅଛି।
ତ ସଂଘ ମିଟିଂ ବସିବାର କିଛି ସେମିତି ଆବଶ୍ୟକ ନାହିଁ। ଆଜିକାଲି ତ ସବୁ ଆପଣଙ୍କର ହ୍ୱାଟ୍ସଆପ୍ କଲିଂରେ ହେଇଯାଉଛି, ସେମାନେ ଯାହା ଡିସାଇଡ଼୍ କରିବେ।
ସାର୍, ଆଉ ଗୋଟେ ନିଜସ୍ୱ ଯେ ନମିତା ଫେରୁଛନ୍ତି ବୋଲି ଚର୍ଚ୍ଚା ହଉଛି ଆପଣଙ୍କ ପାର୍ଟିକୁ।
ନମିତା କୁଆଡ଼େ ଯାଇଛନ୍ତି କି? ନମିତାଙ୍କ ଦେହ ଖରାପ ଅଛି, ସେ ଘରେ ଅଛନ୍ତି। ସେ ତ ଆମ ଅନୁଷ୍ଠାନ ଅଛନ୍ତି, ଫେରୁଛି ମାନେ କ'ଣ?
25-26 ଯାତ୍ରା।
ହଁ, କ'ଣ ଅସୁବିଧା ଅଛି? ତାଙ୍କୁ ତ କୋଉଠୁ କୁହାଯାଉନି ଯେ ସେ ପାର୍ଟିରେ ନାହିଁ ବୋଲି। କିନ୍ତୁ ଏଇ ଯେଉଁ ଇଏ ଡିକ୍ଲାରେସନରେ ମୁଁ ବହୁତ ମାର୍କ କରିଛି, କିଛି ସଂଘ ବାହାର ପାର୍ଟି ତାକୁ କଣ୍ଟାକ୍ଟ ବି କରିଛନ୍ତି ଯେ ତୁମେ ଅନୁଷ୍ଠାନକୁ ଆସ, ହେଲା କି? କିନ୍ତୁ ଆପଣ ସମସ୍ତେ କ୍ଲିଅର ରୁହନ୍ତୁ, ସେ ଆମ ଅନୁଷ୍ଠାନର ସଦସ୍ୟ। ସ୍ୱପ୍ନମଲ୍ଲ କରିପାରନ୍ତୁ ନ କରିପାରନ୍ତୁ, ତାଙ୍କ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ସେ ସ୍ୱପ୍ନମଲ୍ଲ ସଦସ୍ୟ। ଗୋଟେ ନାଟକ ହଉ, ଦୁଇଟା ନାଟକ, ଯେତିକି ସେ ପାରିବେ କରିବେ।
ଅଛି 30 ଲକ୍ଷ ଟଙ୍କା ଆପଣଙ୍କ ଆକାଉଣ୍ଟରୁ ପାଢ଼ୀ ବାବୁଙ୍କ ଆକାଉଣ୍ଟକୁ।
ନାଇଁ, ଆପଣ ବୁଝିପାରିଲେନି। ଯେଉଁ 57 ଲକ୍ଷ ଟଙ୍କା ପୀୟୁଷ ମୋତେ ଫେରେଇଥିଲେ ଗୋଟେ ବ୍ୟାଗରେ, ଆମେ ଜାଣିବାକୁ ପାଇଲୁ ସେ 57 ଲକ୍ଷ ଟଙ୍କା, 57 ଲକ୍ଷରୁ 30 ଲକ୍ଷ ଟଙ୍କା ପାଢ଼ୀ ବାବୁ ତାଙ୍କୁ ଦେଇଥିଲେ, କ୍ୟାସ୍ ଦେଇଥିଲେ। ଏଇଟା ଆମେ କେମିତି ଜାଣିଲୁ? ସମୟକ୍ରମେ ପୀୟୁଷ ଆମକୁ ବି ଜଣେଇଥିଲା ଏବଂ ଆମ ସେକ୍ରେଟାରୀଙ୍କୁ ପାଢ଼ୀ ବାବୁ ନିଜେ ବି ଜଣେଇଥିଲେ ଯେ ମୁଁ ପୀୟୁଷକୁ 30 ଲକ୍ଷ ଟଙ୍କା ଦେଇକରି ସେ ବ୍ୟାଗରେ ପ୍ରମୋଦକୁ ଫେରାଇବା ପାଇଁ କହିଛି। ସେ ନିଜେ ବି ମାନିଛନ୍ତି। ଏବଂ ଯେତେବେଳେ ତାଙ୍କ ଆକାଉଣ୍ଟରେ ସେ ପଇସା ନଥିଲା, ତାଙ୍କ ଆକାଉଣ୍ଟରେ ସେ ସରି ସେ ପାଢ଼ୀ ବାବୁ ବାଧ୍ୟ କରିଥିଲେ ଆମ ସଂଘର ସେକ୍ରେଟାରୀ ପ୍ରେସିଡେଣ୍ଟକୁ ଯେ ପୀୟୁଷକୁ କହି କ୍ୟାସ୍ ଆରେଞ୍ଜମେଣ୍ଟ କରାଅ, ମୁଁ ତାକୁ ପଇସା ଦେବି 55 ଲକ୍ଷ ଟଙ୍କା ଆକାଉଣ୍ଟରୁ। ତାଙ୍କ ଆକାଉଣ୍ଟରେ ସେତେବେଳେ 27 ଲକ୍ଷ 26 ଲକ୍ଷ ଟଙ୍କା ଥିଲା। ଏବଂ ପୀୟୁଷ ମୋ ପାଖକୁ ଆସିଥିଲେ। ଯେହେତୁ ମୋ ଅନୁଷ୍ଠାନରେ ସେ ଅଛି ଏବଂ ଆଉ 2 ବର୍ଷ ଏଗ୍ରିମେଣ୍ଟ କରିଛି, ମୁଁ ତାକୁ ବର୍ଷ ସାରା ବି କହିଛି ଯେ ତୁମେ ଆଉ ଗୋଟେ ବର୍ଷ ପୂରଣ କର। ମୁଁ ମନା କରୁନି ତାକୁ, ଯେହେତୁ 2 ବର୍ଷ ମୋର ଏଗ୍ରିମେଣ୍ଟ ଅଛି, ବର୍ଷ ସାରା ବହୁତ ସମୟରେ ମୁଁ ତାଙ୍କୁ କହିଛି 2 ବର୍ଷ ଆଉ ତୁମେ ଏଠି କ୍ଲିୟର କର। ଏବଂ ସେ କହିଥିଲେ, ବାବୁ ଯଦି ପଇସା ଫେରିବାକୁ ସଞ୍ଜୀବ ବାବୁ ହୁଏ, ମୋତେ ଆଉ 30 ଲକ୍ଷ ଟଙ୍କା ମୋ ଆକାଉଣ୍ଟ ମୋତେ ଦିଅନ୍ତୁ କ୍ୟାସ୍। ମୁଁ ସେଟାକୁ 30 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟରେ ଦେଇଥିଲି। ସେ କୁହନ୍ତୁ।
ଆଜ୍ଞା, 30 ଲକ୍ଷ ଟଙ୍କା ଆପଣ କୋଉ ବାବଦକୁ ଫେରେଇଥିଲେ ପୁଣି ଥରେ ପୁନର୍ବାର?
ଯେହେତୁ 2 ବର୍ଷ ଏଗ୍ରିମେଣ୍ଟ ମୋ ପାଖ ସାଙ୍ଗରେ ଅଛି, ସେ ରାଜି ହେଇଗଲେ ମୁଁ ରହିବି, କଣ୍ଟିନ୍ୟୁ କରିବି। ତାଙ୍କୁ ପୁଣି ଆଡ଼ଭାନ୍ସ ଦିଆହେଲା। ଯେଉଁ ତାଙ୍କୁ 72 ଲକ୍ଷ ଟଙ୍କା ଦିଆହେଇଥିଲା, ମୋତେ ପଇସା ଫେରେଇଥିଲେ, ତାକୁ ରିଟର୍ଣ୍ଣ କରିଦିଆଗଲା।
ପୁଣି ଥରେ କରିଦେଲେ।
ସେ ନିଜେ ରାଜି ହେଇଛନ୍ତି। ସେ ଯେଉଁ ବାର୍ତ୍ତାଳାପଟା ହେଇଛି, ଏ ସିସି କ୍ୟାମେରା ତଳେ ଅଛି, ପଇସାଟା ନାହିଁ। ଯେଉଁ ବାର୍ତ୍ତାଳାପ ପୀୟୁଷ ବାବୁଙ୍କର, ମୋର, ଆମ ମ୍ୟାନେଜର ବାବୁଙ୍କର ହେଇଛି, ଏ ମୋ ସିସି କ୍ୟାମେରା ତଳେ ହିଁ ହେଇଛି। ତା ଫୁଟେଜ ଆମେ ରଖିଛୁ। ଆପଣ ଦରକାର ନା କ'ଣ?
ଆସିକି ବସିଯିବା।
ଆପଣ ଟିକେ ସିସିଟିଭିଟା ଆମକୁ ସବୁ କରୁନାହାନ୍ତି।
ଚଲାନ୍ତୁ, ଆମ କ୍ୟାମେରା ନେଇ।
ନାଇଁ, ଚଲେଇ ହେବନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।